ସୁନୀଲ ଛେତ୍ରୀ, ସୁନୀଲ ଛେତ୍ରୀ ଓ। ଇଣ୍ଡିଆ ଜର୍ସି ଦେଖିକି ଆମ ବେଟା କହୁଛି, "ବାବା, ଅଙ୍କଲ ଖେଳିବେ କି match?" Thank you, thank you ବେଟା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି।
Watching your mouth move, damn, you look stupid. I feel like everyone's a stranger. Small talk with your narcissistic neighbor. She's real hot, but they said to never date her. Ha, I agree, but you did and I hate her. You wanna get away? You better get in line. Won't go another day of wasting any time. I've got a lot to say, can't hold it in this time. Got no filter.
ବର୍ତ୍ତମାନ 6:30 ହେଇଯାଇଛି, ଏତିକି ଏବେ ଜାମ୍ ଲାଗିଛି। ଇଏ ହେଲା ଏଇଠି, ଇଏ ହେଲା ଏଇଠି, ଇଏ ହେଲା ଏଇଠି। ତ ଆମେ ଜାମ୍ରେ ଶହେ ଶହେ ପଶିଯାଇଛୁ। ଦେଖିବା, 7ଟାରେ ମ୍ୟାଚ୍, 6:30ରେ ଏଇଭଳିଆ ଜାମ୍ର ଅବସ୍ଥା। ଏଇ ଜାମ୍ ଯୋଗୁଁ ବି ବହୁତ ଲୋକ ଫସିଯାଇଛନ୍ତି। ଏବେ ସାଇଡ଼୍ ହେଇଗଲା, ଜାମ୍ ଖୋଲିଗଲା ବୋଧେ। ହଁ, ରାଇଟ୍। ଜୟଦେବ ବିହାରରେ ହିଁ ଲାଗିଥିଲା। ଆମେ ଜଷ୍ଟ ତାର ସାଇଡ଼କୁ କଳିଙ୍ଗନଗର। ଆପଣ ଏପଟେ ଦେଖିପାରୁଥିବେ, ଷ୍ଟାଡ଼ିୟମର ଲାଇଟ୍ ଲାଗିଛି। ଟାଇମ୍ରେ ପହଞ୍ଚିବା ଦରକାର, ନ୍ୟାସନାଲ୍ ଆନ୍ଥମ୍ ଟାଇମ୍ରେ ପହଞ୍ଚିବା ଦରକାର ଥିଲା। ଦେଖିବା କ'ଣ ହେଉଛି। ଷ୍ଟାଡ଼ିୟମର ହକି ଷ୍ଟାଡ଼ିୟମଟା, ସେଟା ବି ଆଜି ଲାଇଟ୍ ଅନ୍ ହେଇକି ଅଛି। ମେ ବି ପ୍ରାକ୍ଟିସ୍ କରୁଥିବ ବୋଧେ। କିନ୍ତୁ ଆମର ଷ୍ଟାଡ଼ିୟମ ହେଲା ଆଗରେ ଏଇଟା। ଏଇଟା ନ୍ୟୁ ଏଜି କଲୋନୀ ପାର୍କିଂ। area ଆଗରୁ ଆମେ ଯେଉଁ ହକି ମ୍ୟାଚ୍ରେ ଆସିଥିଲୁ ଯେତେବେଳେ ଦେଖିବା ପାଇଁ ବି, ସେତେବେଳେ ବି ଏଇଠି ଯାଇ ଜାଗାଟା ଥିଲା ପାର୍କିଂ ପାଇଁ। ଏ ଯେଉଁ ଏଜି କଲୋନୀ ସାମ୍ନାରେ ଅଛି, ସେ କଲୋନୀରେ ତାଙ୍କ ଗ୍ରାଉଣ୍ଡଟାକୁ ପାର୍କିଂ କରାହେଇଛି। ବର୍ତ୍ତମାନ ଟାଇମ୍ ହେଲାଣି 6:45। ଏଇଟା ହେଲା ଆମର ଟିକେଟ୍। ବର୍ତ୍ତମାନ ଗେଟ୍ ନମ୍ବର 3 ଆଉ 4ରେ ଇନ୍ ଅଛି। ଇଏ ହେଲା ଗେଟ୍ ନମ୍ବର 3, କଳିଙ୍ଗ ଷ୍ଟାଡ଼ିୟମ୍। ଆଉ ଏପଟେ ଗୋଟେ ଫ୍ୟାନ୍ ପାର୍କ ଗୋଟେ ହେଇଛି।
Thank you so much. And
ଚାଲିଛି ଏଠି କିଛି programme
how has your journey been so far?
ଆସିଲେ ଆଜି ଆମେ ଫ୍ୟାନ୍ ପାର୍କଟାକୁ ଯିବା, ଓଡ଼ିଶା FC।
Some moments, yeah.
ଏଠି ଲେଖା ହେଇଛି ସ୍କାଏ ୱାକ୍ 5। ଏଇଟା ଆମର ରାସ୍ତା। ଆଜି ମୁଁ ଆସିଛି ଓମ୍ ସ୍ୱାଇଁ ସହିତ। ଓମ୍ ସ୍ୱାଇଁ ଯିଏକି ହକିରେ ବି ଆଗରୁ ଆସିଥିଲା ମୋ ସହିତ, ମାନେ ସିଏ ହିଁ ଆଣିଥିଲା, ଆଜି ବି ସିଏ ଆଣିଛି। ୟାର ଗୋଟେ ବଡ଼ ଷ୍ଟୋରି। ସକାଳୁ ଫୋନ୍ କଲେ, "ବାବୁ, ଆଉ ଏମିତି ଦୁଇଟା ଟିକେଟ୍ ଅଛି, କ'ଣ କହୁଛୁ?" ମୁଁ 3 ଦିନ ଆଗରୁ ଫୋନ୍ କରିଥିଲି, ମୋତେ ବି ଡାକେ ଫୁଟବଲ୍ ମ୍ୟାଚ୍ ଦେଖିବା ପାଇଁ। ତ ମ୍ୟାଡ଼ାମ୍ ଆଜି ଆସିବାର କଥା। ମ୍ୟାଡ଼ାମ୍ ଯେତେବେଳେ ଗୋଟେ କାମରେ ରହିଗଲେ, ଆମେ ତାପରେ ପଳାଇଲୁ।
ପାଞ୍ଚରେ ଆମେ କହୁଛୁ ଠିଆ ହେଇଛି ଲାଇନ୍ ହେଲା।
ତିନିଟା ସୁବିଧା ଅଛି। ତ ଫାଇନାଲି ଆମେ ଭିତରେ ବର୍ତ୍ତମାନ ହେଲା ମାନେ ଚିଫ୍ ଗେଷ୍ଟ ଆମର ଯିଏ ନବୀନ ପଟ୍ଟନାୟକ ସାର୍ ଅଛନ୍ତି, ସିଏ ଏବେ ଇନାଗୁରେଟ୍ କରିବେ। ତାପରେ ଆମେ ଦେଖିବା। ବର୍ତ୍ତମାନ ସେ ଗେଟ୍ ଏଣ୍ଟ୍ରି କରୁଛନ୍ତି। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଫାଇନାଲି ନ୍ୟାସନାଲ୍ ଆନ୍ଥମ୍ ସରିଯାଇଛି। ଆମେ ଗୋଟେ ଭଲ ଜାଗା ଖୋଜୁଛୁ ଯିବା ପାଇଁ, ବସିବା ପାଇଁ। ତ ତିନି ଜଣଙ୍କ ପାଇଁ ହେବନି, ତିନି ଜଣଙ୍କ ପାଇଁ ଭଲ ଜାଗାଟା ଖୋଜା ହେଉଛି। ଏପର୍ଯ୍ୟନ୍ତ ବି ଲୋକ ଇନ୍ କରୁଛନ୍ତି। ଷ୍ଟାଡ଼ିୟମ୍ ପୁରା ଫୁଲ୍ ବି ହେଇନି। ସିଟ୍ର କଣ୍ଡିସନ୍ କିଛି ଝଡ଼ାଝଡ଼ି କିଛି ହେଇନି, ଏତିକି ସବୁ ଫାଙ୍କା ଅଛି। ଦେନ୍ ଆମର ସେଇ କଣର ସିଟ୍ ହେଇଥିଲା, ଆମେ ଏ କଣକୁ ପଳେଇ ଆଇଛୁ। Let's ଦେଖିବା କ'ଣ ହେଉଛି ମଜା। ଫାଷ୍ଟ 5 ମିନିଟ୍ ପରେ ଗୋଟେ ଗୋଲ। ହଉ, କ'ଣ ହବ ଆଜି? କେତେ ଗୋଲ ଇଣ୍ଡିଆ?
2, Qatar 5।
ଆଜି ଇଣ୍ଡିଆ 5, କତାର 2 ହେଲା। ଆଜି ସୁନୀଲ ଛେତ୍ରୀ ହେଟ୍ରିକ୍, ହେଟ୍ରିକ୍, ହେଟ୍ରିକ୍ ମାନେ। ବର୍ତ୍ତମାନ ସ୍କୋର ହେଲା ଏତିକି 10 ମିନିଟ୍ରେ, କତାର 1, ଇଣ୍ଡିଆ 0। ଆକ୍ଚୁଆଲି ଏଇ ଗ୍ରୁପ୍ର ସବୁଠୁ ବଡ଼ ଷ୍ଟ୍ରଙ୍ଗ ଟିମ୍ ହେଲା କତାର। ଏଇ ଯେଉଁ ଗ୍ରୁପ୍ରେ ଚାରିଟା ଟିମ୍ ଅଛନ୍ତି, କୁୱେତ, କତାର ଆଉ ଆଫଗାନିସ୍ତାନ। ଚାରିଟା ଟିମ୍ରୁ ଦୁଇଟା ଟିମ୍ କ୍ୱାଲିଫାଇ କରିବେ। ଇଣ୍ଡିଆ ଗୋଟେ ଫାର୍ଷ୍ଟ ମ୍ୟାଚ୍ ଯାଇଛି, ଏଇଟା ହେଲା ସେକେଣ୍ଡ ମ୍ୟାଚ୍। ତାପରେ ଆଫଗାନିସ୍ତାନ ସହିତ ୟାର ଗୋଟେ ମ୍ୟାଚ୍ ଅଛି। ତ ଏଇ ମ୍ୟାଚ୍ଟା ଜିତିଲେ ମାନେ କନଫର୍ମ ହେଇଯିବ ଯେ ଇଣ୍ଡିଆ କ୍ୱାଲିଫାଇ କରିଯିବ ଯେ ଲେବୁଲ୍ 3କୁ। ଲେବୁଲ୍ 3 କ୍ୱାଲିଫାୟରରେ ହେବ, ସେଠି ଛଅଟା ଟିମ୍ ଥିବେ ଆଉ ସେଇଟାରେ ହିଁ ଲେବୁଲ୍ 3କୁ ସେ ଯିବ। ଏଇଟା ଲେବୁଲ୍ 2ର ଚାଲିଛି qualifier match. Hello. Well sir, well sir, well sir. ଲାଇଫ୍ର ଫାଷ୍ଟ ଇଣ୍ଟରନ୍ୟାସନାଲ ଫୁଟବଲ ମ୍ୟାଚ୍ ଦେଖା ହେଉଛି, ଲାଇଫ୍ର ଫାଷ୍ଟ। ଏ ଟିକେଟଟାକୁ ମୁଁ ପୁରା ସେଭ୍ କରିବି। ଓ ରେ ଭାଇ! ଦେଖିହବ, ଏଇଟା ହେଲା ପାଣି ପିଇବା ଜାଗା। ଏଠି ଏଇଭଳିଆ କିଛି ପାଣି ପିଇବା ଜାଗା ଅଛି। ଷ୍ଟାଡ଼ିୟମର ତଳ ପାଖ ଏଠି ହେଲା ବର୍ତ୍ତମାନ ହାଫ୍ ଟାଇମ୍ ହେଇଯାଇଛି। India 1, sorry, Qatar 1, India 0। ସବୁ ବାହାରି ଆଇଲେ। ବର୍ତ୍ତମାନ ହାଫ୍ ଟାଇମ୍ ହେଇଛି ଆଉ କତାର 1 ଆଉ ଇଣ୍ଡିଆ 0। ପାଇଁ ଏବେ କ'ଣ ହବ? ଏଟା ଦେଶଦ୍ରୋହୀଟା ହେଲା, କତାର ଜିତିବ। ସାଲା, ମୁଁ ଇଣ୍ଡିଆ ଜର୍ସି ପିନ୍ଧିକି ସକାଳୁ ଅଫିସ୍ ଅଧା କରିକି ଆସି ପହଞ୍ଚୁଛି, କତାର ଜିତିବ।
ହାଫ୍ ଟାଇମ୍ ହେଇଗଲାଣି ବଲ୍।
ହଁ, ମାନେ ମ୍ୟାକ୍ସିମମ୍ ୟାଙ୍କ ହାତରେ ନାହିଁ, ମାନେ ଇଣ୍ଡିଆ ଟିମ୍ର ହାତରେ ନାହିଁ। ତ ସେଇଟା ଗୋଟେ ହେଉଛି, ମାନେ ତାଙ୍କ ସାଇଡ଼କୁ ନେଇ ସବୁବେଳେ କତାର ହାତରେ ବଲ୍ ରହୁଛି, ତ ସେଥିପାଇଁ ଗୋଲ୍ ଚାନ୍ସେସ୍ ତ ତାଙ୍କର ଅଧିକା ଡେଫିନେଟଲି। ଦେଖିବା।
ଦେଖିବା।
ଆଉ ତ ହୋପ୍ ଫର୍ the best. ହଁ, ଆଟଲିଷ୍ଟ ଡ୍ର ତ କର, ଗୋଟେ ଗୋଲ୍ ମାରିକି ତ ଡ୍ର ତ କର। 2-0 50 ମିନିଟ୍ର ମ୍ୟାଚ୍ ପରେ ଆଉ ଦେନ୍ ସେକେଣ୍ଡ ହାଫ୍ ବି ଷ୍ଟାର୍ଟ ହେଇଛି। 68 ମିନିଟ୍ ହେଇଗଲାଣି। କତାର 2, ଇଣ୍ଡିଆ 0 ବର୍ତ୍ତମାନ। ଆଉ ଏଇଭଳିଆ କିଛି ମ୍ୟାଚ୍ ଚାଲିଛି ଏଠି। ମିନିଟ୍ ପାଖାପାଖି ହେଲାଣି, ଗୋଲର ସ୍କୋର କିଛି ଚେଞ୍ଜ ହେଇନି। ଆଉ 10 ମିନିଟ୍ରେ ଫୁଲ୍ ଟାଇମ୍ ହେଇଯିବ, ଦେଖିବା କ'ଣ ହେଉଛି। ବର୍ତ୍ତମାନ ମ୍ୟାଚ୍ ଆଉ 30 ସେକେଣ୍ଡର ମ୍ୟାଚ୍। 30 ସେକେଣ୍ଡର ମ୍ୟାଚ୍, କୌଣସି ମୋମେଣ୍ଟରେ ବାଜିପାରେ। ଆଉ ହଁ, ଏକ୍ସଟ୍ରା ଟାଇମ୍ ଟିକେ ଅଛି, ଏକ୍ସଟ୍ରା ଟାଇମ୍ ବି ଖେଳା ହେବ ଟିକେ। 4 ମିନିଟ୍ ଆଡ଼ିସନାଲ୍ ଟାଇମ୍ ଏଠି ଦେଖନ୍ତୁ, 4 ମିନିଟ୍ ଅଛି। Let's C, ଦେଖିବା ତା ଭିତରେ କିଛି ଯଦି ମିରାକିଲ୍ ହେବ, ଯଦି ଜିତିବ, ନହେଲେ ଜିତିବା ତ ଚାନ୍ସ ନାହିଁ। ଡ୍ର ଆଟଲିଷ୍ଟ କରିବା ପାଇଁ ଆଟଲିଷ୍ଟ ଗୋଟେ ଗୋଲ୍ ତ କନସିଡ୍ କରିବା ଦରକାର ମାନେ ତାଙ୍କ। ଷ୍ଟାଡ଼ିୟମ୍ ଫାଙ୍କା ବି ହେଇଗଲାଣି ଅଲମୋଷ୍ଟ, ଆପଣ ଦେଖିପାରୁଥିବେ ଆରପଟ ଫ୍ରଣ୍ଟ ପଟ ସାମ୍ନାର ଷ୍ଟାଡ଼ିୟମ୍ ସବୁ ଫାଙ୍କା, ଟାଇମ୍ ସରିଗଲାଣି।
ମ୍ୟାଚ୍ ଟିକେଟ୍ର ଅବସ୍ଥା ଏଇଭଳିଆ।
ହଁ, ଯିବା ତ ପଳେଇବା। ତ।
ଏଠି ଗୋଟେ ଫ୍ୟାନ୍ ପାର୍କ ହେଇଥିଲା, ଯେଉଁ ଓଡ଼ିଶା FC ତରଫରୁ ଆମ ଓଡ଼ିଶାରେ ଯେଉଁ ଲିଗ୍ ମ୍ୟାଚ୍ ଗୁଡ଼ା ଖେଳାଯାଏ, ସେ ମ୍ୟାଚ୍ ତରଫରୁ ହେଇଥିଲା ଏଇ ଜାଗାଟାରେ। ତ ବର୍ତ୍ତମାନ ସେଇଟା କ୍ଲୋଜ୍ କରିଦେଇଛନ୍ତି। ବର୍ତ୍ତମାନ ସବୁ ଆମେ ବାହାରିଲୁ। ଯଦି ମୋର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହ ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ।